ବାହାଘର ଭାଙ୍ଗିବା ଗୋଟିଏ ବହୁତ ବଡ଼ ଦୁଃଖର, ଅପମାନର ବିଷୟ ରହିଅଛି। ଘରେ ଯଦି କେହି ମୃତ୍ୟୁବରଣ କରନ୍ତି, ଦୁଃଖ ଲାଗେ, କଷ୍ଟ ଲାଗେ, ଅଳ୍ପ ଦିନ କାନ୍ଦିଲା ପରେ ଲୋକମାନେ ଭୁଲି ଯାଆନ୍ତି। ମାତ୍ର ଯେଉଁ ସମୟରେ ବାହାଘର ଭାଙ୍ଗିଯାଏ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଭାଙ୍ଗିଯାଏ, ତାହେଲେ ଏହି ଦୁଃଖ କେବେ ସରେ ନାହିଁ। ମରଣ ଯାଏ ଏହି ଦୁଃଖ ଜୀବନରେ ଲାଗି ରହିଥାଏ। ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହି ଚାରିଜଣ ବ୍ୟକ୍ତିଙ୍କ ଠାରୁ ଆପଣ ସାବଧାନ ରହିବେ। ଏହି ଚାରିଜଣ ବ୍ୟକ୍ତି ଯେଉଁମାନେ କି ବାହାଘରକୁ ଭାଙ୍ଗନ୍ତି, ସ୍ୱାମୀ ସ୍ତ୍ରୀକୁ ଅଲଗା ଅଲଗା କରନ୍ତି। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେହି ଚାରିଜଣ ଗୋଟିଏ ପରିବାରକୁ ନଷ୍ଟ କରନ୍ତି, ସ୍ୱାମୀ ସ୍ତ୍ରୀକୁ ଅଲଗା ଅଲଗା କରନ୍ତି। ଆପଣମାନେ ଯଦି ସେହି ଚାରିଜଣକୁ ଜାଣି ରଖିବେ, ତାହେଲେ ଆପଣଙ୍କ ପରିବାର ବହୁତ ଭଲ, ଖୁସି ଓ ଆନନ୍ଦରେ ରହିବ। ପ୍ରଥମ ବ୍ୟକ୍ତି, ଯାହାକୁ କି ଆମେ ଆଦି ପୁସ୍ତକ 3 ଅଧ୍ୟାୟର 1 ପଦରେ ଦେଖିବା, ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବୋପେକ୍ଷା ଖଳ ଥିଲା। ସେ ନାରୀଙ୍କି କହିଲା, ଆଗୋ, ଏ କି ସତ୍ୟ? ଉଦ୍ୟାନର ଯେକୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମ୍ଭକୁ ନିଷେଧ କରିଅଛନ୍ତି? ଏହି ସ୍ଥାନରେ ଆମେ ଦେଖୁଛୁ, ସର୍ପ ବେଶରେ ଶୟତାନ ପ୍ରଥମ ପରିବାର ମଧ୍ୟକୁ ଆସୁଅଛି। ଯେଉଁ ସମୟରେ ଆଦମ ଏକା ଥିଲେ, ଆଦମଙ୍କର ବାହାଘର ହେଇନଥିଲା, ସେହି ସମୟରେ ଶୟତାନ ଆଦମଙ୍କ ନିକଟକୁ ଆସିନାହିଁ। ମାତ୍ର ଯେଉଁ ସମୟରେ ଆଦମଙ୍କର ବାହାଘର ହେଇଗଲା, ସେହି ସମୟରେ ଶୟତାନ ତାଙ୍କ ପରିବାର ମଧ୍ୟକୁ ଆସୁଅଛି। କାହିଁକି ଆସୁଛି? ଯେ ପରିବାରକୁ ଭାଙ୍ଗିବା ପାଇଁ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କକୁ ନଷ୍ଟ କରିବା ପାଇଁ। ଶୟତାନ ଅତି ଭଲ ଭାବରେ ଜାଣେ ଯେ ପରିବାର କେତେବେଳେ ସୁଖ, ଶାନ୍ତି, ଖୁସି, ଆନନ୍ଦ ରହିବେ। ଯେଉଁ ସମୟରେ ଭଲ ଇନକମ୍ ହେଉଥିବ, ଯେଉଁ ସମୟରେ ପରିବାରରେ ରୋଗ ନଥିବ, ଯେଉଁ ସମୟରେ ପରିବାରର ଲୋକମାନେ ଦିନ ପ୍ରତିଦିନ ଉନ୍ନତି କରୁଥିବେ, ସେଇ ସମୟରେ ନାହିଁ। ଯେଉଁ ସମୟରେ ପରିବାର ପରମେଶ୍ୱରଙ୍କର ସହିତ ଘନିଷ୍ଠ ସମ୍ପର୍କରେ ଥିବେ, ସେଇ ସମୟ ଯାଏଁ ପରିବାରରେ ବାଧା ଆସୁ, କଷ୍ଟ ଆସୁ, ସମସ୍ୟା ଆସୁ, ଦୁଃଖ ଆସୁ, ନିନ୍ଦା ଆସୁ, ତାଡ଼ନା ଆସୁ, କୌଣସି ବିଷୟ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କକୁ ଦୋହଲାଇ ପାରିବ ନାହିଁ। କାରଣ ସେମାନେ ଦୁଇ ଜଣ ମିଶି ପ୍ରାର୍ଥନା କରିବେ, ଦୁଇ ଜଣ ମିଶି ସେ ସମସ୍ୟାକୁ ସାମ୍ନା କରିବେ, ତାହେଲେ ସମସ୍ୟା ହାରିଯିବ। କାରଣ ଏହା ହେଉଛି ପରମେଶ୍ୱରଙ୍କର ବାକ୍ୟ, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ। ସେଥିପାଇଁ ଶୟତାନ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କକୁ ସେ ନଷ୍ଟ କରିବା ପ୍ରଥମ ବ୍ୟକ୍ତି। ଏହା ଆପଣ ଜାଣି ରଖନ୍ତୁ। କି ପ୍ରକାର ଭାବେ ନଷ୍ଟ କରିବ? ଆପଣଙ୍କୁ ପରମେଶ୍ୱରଙ୍କ ଠାରୁ ଦୂରକୁ ନେଇଯିବ। ଏହା ତାହାର କାମ। ଯେଉଁ ସମୟରେ ଗୋଟିଏ ପରିବାର, ଗୋଟିଏ ସ୍ୱାମୀ ସ୍ତ୍ରୀ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲିଯିବେ, ସେଇ ସମୟରେ ପରିବାରକୁ ନଷ୍ଟ ହେବା ନିମନ୍ତେ କେହି ଅଟକାଇ ରଖିପାରିବେ ନାହିଁ। ଯେଉଁ ସମୟରେ ପରମେଶ୍ୱରଙ୍କ ସହିତ ଏଇ ସ୍ୱାମୀ ସ୍ତ୍ରୀଙ୍କର, ପ୍ରଥମ ସ୍ୱାମୀ ସ୍ତ୍ରୀ ଆଦମ ହବାଙ୍କର ସମ୍ପର୍କ କଟିଯାଇଛି, ପରସ୍ପରକୁ ଦୋଷାରୋପ କରୁଛନ୍ତି। ତୁମେ ଦେଇଥିବା ସ୍ତ୍ରୀ ଯୋଗୁଁ ମୁଁ ଫଳ ଖାଇଲି। ଯୋଉ ସ୍ତ୍ରୀକୁ ସେ କହିଲେ ଯେ ଏ ମୋହର ମାଂସର ମାଂସ, ଏ ମୋହର ଅସ୍ଥିର ଅସ୍ଥି, ଏହାର ନାମ ନାରୀ, କାରଣ ଏ ନର ଠାରୁ ନୀତ ଏଥର ହେଲା। ଏଇ ପ୍ରକାର କଥା ଆଦମ କହିଥିଲେ। କେତେବେଳେ କହିଥିଲେ? ପରମେଶ୍ୱରଙ୍କ ଉପସ୍ଥିତି ମଧ୍ୟରେ। ଆଜି ଅନେକ ସ୍ୱାମୀ ସ୍ତ୍ରୀ ସେମାନେ ଜାଣନ୍ତି ନାହିଁ ଯେ ସେମାନଙ୍କ ପରିବାର ଟଙ୍କା କମେଇବା ଦ୍ୱାରା ନୁହେଁ, ସେମାନଙ୍କର ଉତ୍ତମ ପାଠ, ବହୁତ ପାଠ ପଢ଼ିବା ଦ୍ୱାରା ସେମାନେ ଭଲ ଭାବରେ ମିଶିକିନା ଅଛନ୍ତି ତାହା ନୁହେଁ। ଆପଣମାନେ ପରମେଶ୍ୱରଙ୍କ ସହିତ ଥିବାରୁ ଆପଣଙ୍କ ପରିବାର ଆପଣଙ୍କୁ ସ୍ୱର୍ଗ ପରି ଲାଗୁଛି। ଆପଣ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ସନ୍ଦେହ ନାହିଁ, କୌଣସି ଗଣ୍ଡଗୋଳ ନାହିଁ, କୌଣସି ଅଶାନ୍ତି ନାହିଁ। କାହିଁକି? କାରଣ କୌଣସି ବିଷୟ ଆସୁ ଆସୁ ପରମେଶ୍ୱରଙ୍କ ପାଖରେ ଥିବାରୁ ଆପଣ ତାର ସମାଧାନର ମାର୍ଗ ଆପଣ ପାଇପାରୁଛନ୍ତି। ସେଥିପାଇଁ ପରିବାରକୁ ନଷ୍ଟ କରିବା ବା ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା ଅଲଗା କରିବା ପ୍ରଥମ ବ୍ୟକ୍ତି ସେ ଶୟତାନ। ତାଠାରୁ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ତାକୁ ଯଦି ଆପଣ ସୁଯୋଗ ଦେବେ, ଆପଣଙ୍କର ପରିବାର ନଷ୍ଟ ହେଇଯିବ। ସେ ସୁଯୋଗ ଖୋଜେ। ସେ କି ପ୍ରକାର ଭାବରେ ପରମେଶ୍ୱରଙ୍କ ଠାରୁ ସ୍ୱାମୀକୁ ସ୍ତ୍ରୀକୁ ଦୂର କରିବା ପାଇଁ ଚେଷ୍ଟା କରେ। ଆଜି ଅନେକ ସ୍ୱାମୀ ସ୍ତ୍ରୀ ସେମାନେ ପ୍ରାର୍ଥନାରେ, ଉପବାସରେ, ଚର୍ଚ୍ଚ ସହଭାଗିତାରେ ସେମାନେ ଲାଗିକିନା ନାହାନ୍ତି।
ସ୍ୱାମୀ ଆସିଲେ ସ୍ତ୍ରୀ ନାହିଁ, ସ୍ତ୍ରୀ ଆସିଲେ ସ୍ୱାମୀ ନାହିଁ। ସେମାନଙ୍କ ମଧ୍ୟରେ ଏଇ ପ୍ରକାର ଭାବରେ ଘଟିଥାଏ। ସେଥିପାଇଁ ସେମାନଙ୍କର ପରିବାର ମଧ୍ୟରେ ଶୟତାନ ଜଣକ ଦେଇ ପଶି ସେହି ପରିବାରକୁ ନଷ୍ଟ କରେ, ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା ଅଲଗା କରେ। ଅନୁତାପ କରି ଫେରନ୍ତୁ। ଯେଉଁ ପ୍ରକାର ପରିସ୍ଥିତି ହେଲେ ମଧ୍ୟ ଆପଣ ସ୍ୱାମୀ ସ୍ତ୍ରୀ ପ୍ରଭୁଙ୍କ ନିକଟକୁ ଆସନ୍ତୁ, ପୁଅ ଝିଅକୁ ଧରି ଆସନ୍ତୁ, ତାହେଲେ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କର ଜୀବନରେ କୌଣସି ଫାଟ ସୃଷ୍ଟି ହେବ ନାହିଁ। ଆଉ ଦ୍ୱିତୀୟ ବ୍ୟକ୍ତି ଯିଏକି ସ୍ୱାମୀ ସ୍ତ୍ରୀଙ୍କର ଜୀବନକୁ ବା ତାଙ୍କର ସମ୍ପର୍କକୁ ନଷ୍ଟ କରେ ବା ସ୍ୱାମୀ ସ୍ତ୍ରୀକୁ ଅଲଗା ଅଲଗା କରେ, ଆମମାନେ ପଢ଼ିବା ମାଥିଉ ଲିଖିତ ସୁସମାଚାର 19 ଅଧ୍ୟାୟ ଏହାର 6 ପଦ ପଢ଼ିବା। ଏଣୁ ସେମାନେ ଆଉ ଦୁଇ ନୁହନ୍ତି। ସ୍ୱାମୀ ସ୍ତ୍ରୀ ବାହା ହେଲା ପରେ ସେମାନେ ଦୁଇ ନାହିଁ, ଏକ ଆଉ ଏକ ମିଶି ସେମାନେ ଏକ ହେଇଯାଆନ୍ତି। ଏକ ଆଉ ଏକ ମିଶି ସେମାନେ ଦୁଇ ହେଇଗଲେ ସବୁ ଅଶାନ୍ତି ଷ୍ଟାର୍ଟ ହେଇଯିବ। ସେଥିପାଇଁ ସେମାନେ କ'ଣ ହେବାର ଅଛି? ସେମାନେ ଏକ ହେବାର ଅଛି, କିନ୍ତୁ ଏକାଙ୍ଗ ଅଟନ୍ତି। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ତାହା ବିଭିନ୍ନ ନ କରୁ। ଆଉ କିଏ? ପ୍ରଥମ ବ୍ୟକ୍ତି ହେଲା ଶୟତାନ, ଯିଏକି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କକୁ ଅଲଗା କରେ, ବିଭିନ୍ନ କରେ, ସେମାନଙ୍କ ମଧ୍ୟରେ ଅଶାନ୍ତି ଗଣ୍ଡଗୋଳ ଆଣି ସେମାନଙ୍କୁ ବିଭିନ୍ନ ପ୍ରକାର ଭାବରେ ଅଲଗାରେ ସେ ରଖେ। ଆଉ ଦ୍ୱିତୀୟ ବ୍ୟକ୍ତି ହେଲା ମନୁଷ୍ୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହୁଛନ୍ତି ଯେ ପରମେଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ତାହା ବିଭିନ୍ନ ନ କରୁ। ଆଜି ଅନେକ ଏ ପ୍ରକାର ଅଛନ୍ତି, ନିଜର ଲୋକ, ସ୍ୱାମୀଙ୍କର ମା ବାପା ତାଙ୍କର କେହି ଭାଇ ଭଉଣୀ ବା ସ୍ତ୍ରୀଙ୍କର ମା ବାପା ତାଙ୍କର କେହି ଭାଇ ଭଉଣୀ, ଏଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପଶି ସେମାନଙ୍କର ସମ୍ପର୍କକୁ ନଷ୍ଟ କରୁଛନ୍ତି। ସ୍ୱାମୀ ବିରୁଦ୍ଧରେ ସ୍ତ୍ରୀକୁ, ସ୍ତ୍ରୀ ବିରୁଦ୍ଧରେ ସ୍ୱାମୀକୁ ସେମାନେ କହନ୍ତି। କାରଣ ସେମାନେ ଏତେ ଖୁସିରେ, ଏତେ ଆନନ୍ଦରେ ସେମାନେ ଅଛନ୍ତି ଯେ ସେମାନଙ୍କ ଖୁସି ଆନନ୍ଦକୁ ଏମାନେ ଦେଖି ସହ୍ୟ କରିପାରନ୍ତି ନାହିଁ। ଆଉ ସେମାନଙ୍କର ପରିବାରକୁ ନଷ୍ଟ କରିବା ପାଇଁ ଏମାନେ ଚେଷ୍ଟା କରନ୍ତି। ଆ ବିରୁଦ୍ଧରେ ତାକୁ, ତା ବିରୁଦ୍ଧରେ ତାକୁ କହି ସେମାନେ କ'ଣ କରନ୍ତି? ଏ ସ୍ୱାମୀ ସ୍ତ୍ରୀଙ୍କର ଅଲଗା ଅଲଗା କରନ୍ତି, ଅଲଗା ଅଲଗା କରିବା ପାଇଁ ଚେଷ୍ଟା କରନ୍ତି। ସେଥିପାଇଁ ସ୍ୱାମୀ ସ୍ତ୍ରୀଙ୍କୁ ଏହା ମୋର ପରାମର୍ଶ, ସ୍ୱାମୀ ଆଉ ସ୍ତ୍ରୀଙ୍କ ମଧ୍ୟରେ ତୃତୀୟ ବ୍ୟକ୍ତିଙ୍କୁ ଆପଣ ଆସିବା ପାଇଁ ଦିଅନ୍ତୁ ନାହିଁ। ସ୍ୱାମୀ ଆଉ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ତୃତୀୟ ବ୍ୟକ୍ତି ଆସିବେ, ସେ ପରମେଶ୍ୱର। ଆଉ ଅନ୍ୟ ଯେ ବି ଆସିବେ, ସେ ଆସି ଆପଣଙ୍କର ସମ୍ପର୍କକୁ ନଷ୍ଟ କରିବେ। ଆପଣଙ୍କର ସ୍ୱାମୀଙ୍କର ଗୁପ୍ତ କଥା ଅନ୍ୟକୁ କହିବେ, ଆପଣଙ୍କ ସ୍ତ୍ରୀର ଗୁପ୍ତ କଥା ଅନ୍ୟକୁ କହିବେ, ସେ ଯାଇ ଅନ୍ୟକୁ କହିବେ। ତାହେଲେ ଏଇ ପ୍ରକାର ଭାବରେ ଆପଣଙ୍କର ସମ୍ପର୍କ ନଷ୍ଟ ହେଇଯିବ। ତେବେ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କର ପ୍ରତ୍ୟେକ କଥାବାର୍ତ୍ତା ସେମାନଙ୍କ ମଧ୍ୟରେ ରହିବାର ଅଛି। ଆଉ ତୃତୀୟ ବ୍ୟକ୍ତିଙ୍କୁ, ସେ ମା ହୁଅନ୍ତୁ, ବାପା ହୁଅନ୍ତୁ, ସାଙ୍ଗ ହୁଅନ୍ତୁ, ପାଳକ ହୁଅନ୍ତୁ, ଯେ କେହି ହୁଅନ୍ତୁ ନା କାହିଁକି, ସ୍ୱାମୀ ସ୍ତ୍ରୀଙ୍କ ମଝିରେ ପଶିବା ପାଇଁ କାହାର ସୁଯୋଗ ନାହିଁ। ସ୍ୱାମୀ ସ୍ତ୍ରୀ ଏତେ ଘନିଷ୍ଠ ହେବାର ଆବଶ୍ୟକ ରହିଛି ଯେ ସେମାନଙ୍କ ମଧ୍ୟରେ କୌଣସି ସ୍ଥାନ ରହିବାର ନାହିଁ, ସେମାନଙ୍କ ମଧ୍ୟରେ କୌଣସି ଗେପ୍ ରହିବାର ନାହିଁ। ମୋର ପ୍ରିୟମାନେ, ଯେ ସେମାନଙ୍କ ମଧ୍ୟରେ ଟିକେ ମଧ୍ୟ ଛିଦ୍ର ଥାଏ, ଅନେକ ଲୋକ ସେମାନଙ୍କ ମଧ୍ୟରେ ପଶି ସେମାନଙ୍କର ସମ୍ପର୍କକୁ ନଷ୍ଟ କରିବା ପାଇଁ, ସେମାନଙ୍କୁ ଅଲଗା ଅଲଗା କରିବା ପାଇଁ ସେମାନେ ଚାହାନ୍ତି। ଅନେକ କ୍ଷେତ୍ରରେ ଏହି ଇନଲସ୍ ଗୁଡ଼ିକ ସେମାନଙ୍କ ମଧ୍ୟରେ ପଶି ସେମାନଙ୍କର ସମ୍ପର୍କ ଗୁଡ଼ିକକୁ ସେମାନେ ନଷ୍ଟ କରନ୍ତି, ସେମାନଙ୍କୁ ଅଲଗା ଅଲଗା କରନ୍ତି। ସ୍ୱାମୀ ସ୍ତ୍ରୀଙ୍କର କୌଣସି ଅସୁବିଧା ନଥାଏ, ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ମନୋମାଳିନ୍ୟ ନଥାଏ, ମାତ୍ର ସେମାନଙ୍କ ଘରର ଲୋକମାନେ ସେମାନେ ନିଜର ସୁବିଧା ନିମନ୍ତେ ସେମାନେ ଏହି ପ୍ରକାର କରିଥାନ୍ତି। ପ୍ରଥମ ବ୍ୟକ୍ତି ଶୟତାନ, ଦ୍ୱିତୀୟ ବ୍ୟକ୍ତି ହେଲା ମନୁଷ୍ୟ। ଆମମାନଙ୍କର ନିଜର ଲୋକମାନେ ଏହି ପ୍ରକାର କାମ ଗୁଡ଼ିକ କରିଥାନ୍ତି। ଆଉ ତୃତୀୟ ବିଷୟ ବା ତୃତୀୟ ବ୍ୟକ୍ତି ବିଷୟରେ ଆପଣମାନେ କହିବା ପାଇଁ ଚାହେଁ, ସେହି ମାଥିଉ ଲିଖିତ ସୁସମାଚାର 19 ଅଧ୍ୟାୟ 9 ପଦ ପଢ଼ିବା ଆମେ। ମାତ୍ର ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି ଆପଣା ସ୍ତ୍ରୀ କି ବ୍ୟଭିଚାର ଦୋଷ ବିନା ଅନ୍ୟ କାରଣରୁ ତ୍ୟାଗପତ୍ର କରି ଅନ୍ୟକୁ ବିବାହ କରେ, ସେ ବ୍ୟଭିଚାର କରେ। ଆଉ ଗୋଟେ ବିଷୟ ହେଲା ଅବିଶ୍ୱସ୍ତତା। ସ୍ୱାମୀ ସ୍ତ୍ରୀ ପ୍ରତି, ସ୍ତ୍ରୀ ସ୍ୱାମୀ ପ୍ରତି ଅବିଶ୍ୱସ୍ତ ହେଇ ସେମାନେ କ'ଣ କରନ୍ତି? ଛାଡ଼ନ୍ତି। ସ୍ୱାମୀ ସ୍ତ୍ରୀ ମିଶି ରହିବା ସମୟରେ ଧୀରେ ଧୀରେ ସେମାନଙ୍କ ମଧ୍ୟରେ କ'ଣ ହୁଏ? ଅଲଗା ଗୋଟେ ସ୍ୱାମୀ ଅଲଗା ଗୋଟେ ସ୍ତ୍ରୀ ପ୍ରତି ସେମାନେ ବ୍ୟଭିଚାର ପାପରେ ପଡ଼ନ୍ତି। ଆଉ ଏଇଟା ଏଇ ଦିନମାନଙ୍କରେ ଅଧିକ ପରିମାଣରେ ଦେଖାଯାଉଛି।
ଏବ୍ରୀ ପୁସ୍ତକର ଲେଖକ 13 ଅଧ୍ୟାୟରେ କହୁଛନ୍ତି ଯେ ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ ଆଉ ତୁମମାନଙ୍କର ଶଯ୍ୟା ଶୁଚି ଥାଉ। ଶୁଚି ଥିବାର ଅର୍ଥ କ'ଣ? ଯେ ତୁମେ ତୁମର ଶାରୀରିକ ସମ୍ପର୍କ ତୁମ ସ୍ତ୍ରୀଙ୍କ ଛଡ଼ା ଅନ୍ୟ କାହା ସହିତ କରିବ, ତୁମ ସ୍ୱାମୀଙ୍କ ଛଡ଼ା ଅନ୍ୟ କାହା ସହିତ କରିବ, ତୁମର ଶଯ୍ୟା ଅଶୁଚି ହେଇଯିବ, ତୁମ ଶଯ୍ୟା ଅଶୁଚି ହେଇଯିବ। ଆଉ ଏହି ଯୋଉ ବ୍ୟଭିଚାର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସେମାନଙ୍କୁ ଅଲଗା ଅଲଗା କରେ। ଆଜିର ସମୟରେ ଅନେକ ସ୍ୱାମୀ, ଅନେକ ସ୍ତ୍ରୀ ସେମାନେ ଅନେକଙ୍କ ସହିତ ଇଲିଗାଲ ସମ୍ପର୍କରେ ସେମାନେ ଅଛନ୍ତି। ଆଉ ଏହି ସମ୍ପର୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଫାଟ ସୃଷ୍ଟି କରୁଛି, ସେମାନଙ୍କୁ ଅଲଗା ଅଲଗା କରୁଛି। ସ୍ୱାମୀ ଥାଉଣୁ ସ୍ତ୍ରୀ ଅନ୍ୟ ଗୋଟେ ପୁରୁଷ ସହିତ ଚାଲି ଯାଉଛି, ସ୍ତ୍ରୀ ଥାଉଣୁ ସ୍ୱାମୀ ଆଉ ଗୋଟେ ସ୍ତ୍ରୀକୁ ଧରିକିନା ପଳେଇ ଆସୁଛି। ଏହି ପ୍ରକାର ବିଷୟ ଗୁଡ଼ିକ ଅଧିକ ପରିମାଣରେ ଏହି ଦିନମାନଙ୍କରେ ଆମମାନେ ଦେଖିପାରୁଛୁ। ସେଥିପାଇଁ ମୋର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଏହି ପ୍ରକାର ବିଷୟ, ଏହି ବ୍ୟକ୍ତିମାନଙ୍କ ଠାରୁ ଆପଣ ସାବଧାନ, ଶୈତାନ ଠାରୁ ସାବଧାନ, ମନୁଷ୍ୟମାନଙ୍କ ଠାରୁ ସାବଧାନ। ଏଇ ବାହା ହେଲା ପରେ ଅନ୍ୟ କାହା ସହିତ ଯୋଉ ଆପଣଙ୍କର ଆଫେୟାର ରହୁଛି, ସେଥିପ୍ରତି ମଧ୍ୟ ଆମକୁ ସାବଧାନ ରହିବାକୁ ପଡ଼ିବ। ଆଉ ତୃତୀୟ ବ୍ୟକ୍ତି ଯାହାକୁ କି ଆମେ ପାଇପାରିବା, ଆମମାନଙ୍କର ରୋମୀୟ ପୁସ୍ତକ ଏହାର 7 ଅଧ୍ୟାୟ, ରୋମୀୟ ପୁସ୍ତକ 7 ଅଧ୍ୟାୟ 3 ପଦ ଲେଖାଗଲା, ଅତଏବ ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସହିତ ସଂଯୁକ୍ତ ହୁଏ, ତାହାହେଲେ ତାହାକୁ ବ୍ୟଭିଚାରିଣୀ ବୋଲି କୁହାଯାଏ। କିନ୍ତୁ ଯଦି ସ୍ୱାମୀ ମରିଯାଏ, ତେବେ ସ୍ତ୍ରୀ ବ୍ୟବସ୍ଥାରୁ ମୁକ୍ତ ହୁଏ। ଯେଉଁ ସମୟରେ ଆମମାନଙ୍କର ବାହାଘର ହୁଏ, ଖ୍ରୀଷ୍ଟିଆନ ବାହାଘର, ସେଇ ସମୟରେ ଆମେ ରୁତ୍ ପୁସ୍ତକରୁ ଗୋଟିଏ ବାକ୍ୟ ନେଉ, ଯାହାକି ରୁତ୍ ଆପଣା ଶାଶୁ ନୟମୀକୁ କହିଥିଲେ ଯେ ତୁମର ଲୋକ ମୋର ଲୋକ ହେବେ, ତୁମେ ଯୋଉଠି ମରିବ ମୁଁ ସେଇଠି ମରିବି, ଆଉ ମୃତ୍ୟୁ ଛଡ଼ା ଆଉ ଅନ୍ୟ କୌଣସି ବିଷୟ ଆମକୁ ଅଲଗା ନ କରେ। ମୃତ୍ୟୁ ଏଇ ପ୍ରକାର ଗୋଟେ ବିଷୟ ଯେ କି ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରେ। ଏହି ମୃତ୍ୟୁ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରେ। ଆଉ ଏହି ମୃତ୍ୟୁ ଦ୍ୱାରା ଅନେକ ସ୍ୱାମୀ ସ୍ତ୍ରୀ ସେମାନେ ଅଲଗା ହୁଅନ୍ତି ସେମାନେ। ଆଉ ପରମେଶ୍ୱର ମୃତ୍ୟୁକୁ ଆସିବା ପାଇଁ ସେ ଅନୁମତି ଦେଇଥାନ୍ତି। ସେଥିପାଇଁ ମୋ ପ୍ରିୟମାନେ, ଏହି ମୃତ୍ୟୁ ଦ୍ୱାରା ଅଲଗା ହେବାଟା ଏହା ପାପ ନୁହେଁ, ଏହା ଖରାପ ନୁହେଁ। ପରିବାରରେ ଦୁଃଖ ଆସେ, ପରିବାରରେ କଷ୍ଟ ଆସେ, ପରିବାର ମଧ୍ୟରେ ଅନେକ ପ୍ରକାର ଦୁଃଖର ମାହୋଲ ଥାଏ। ମାତ୍ର ଯେଉଁ ସମୟରେ ଶୈତାନ ଦ୍ୱାରା ଆମେ ଅଲଗା ହେଇଯାଉ, ପରିବାର ନଷ୍ଟ ହେଇଯାଏ। ମନୁଷ୍ୟମାନଙ୍କ ଦ୍ୱାରା ଅଲଗା ହେଇଯାଉ, ପରିବାର ନଷ୍ଟ ହେଇଯାଏ। ବ୍ୟଭିଚାର ଦ୍ୱାରା ଆମେ ଅଲଗା ହେଇଗଲା ପରେ ଆମେ ନରକକୁ ଆମେ ଚାଲିଯାଉ ଆମେ। ମାତ୍ର ମୃତ୍ୟୁ ଦ୍ୱାରା ଏହା ପରମେଶ୍ୱରଙ୍କର ନିୟମ। ମୃତ୍ୟୁ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରେ, ଆଉ ଅନ୍ୟ କୌଣସି ବିଷୟ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରିବା କଥା ନୁହେଁ। କେବଳ ମୃତ୍ୟୁ ଛଡ଼ା ଅନ୍ୟ କୌଣସି ବିଷୟ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରିବା ଉଚିତ ନୁହେଁ। ସେଥିପାଇଁ ଆପଣ ଆପଣଙ୍କର ସ୍ୱାମୀ ହଉ କି ଆପଣଙ୍କର ସ୍ତ୍ରୀ ଯେକୌଣସି ଭୁଲ ଯଦି କରନ୍ତି, ତାହେଲେ ଆପଣଙ୍କୁ କ୍ଷମା ଦେବାକୁ ପଡ଼ିବ ଆଉ ତାଙ୍କୁ ନିଜର କରିବାକୁ ପଡ଼ିବ। କାରଣ ଛାଡ଼ପତ୍ର ଖ୍ରୀଷ୍ଟିଆନ ବାହାଘର ମଧ୍ୟରେ ନଥାଉଛି। ଖ୍ରୀଷ୍ଟିଆନ ବାହାଘରରେ ଛାଡ଼ପତ୍ର ମୋର ନାହିଁ ମୋର ପ୍ରିୟମାନେ। ସେଥିପାଇଁ ଯଦି ଆମେ କାହାର ହାତ ଧରୁଛୁ, ପ୍ରାର୍ଥନାର ସହିତ ଉପଯୁକ୍ତ ଆତ୍ମିକ ପ୍ରଭୁଙ୍କୁ ଭୟ କରୁଥିବା ଏହି ପ୍ରକାର ବିଶ୍ୱାସୀ ଭାଇ ଭଉଣୀଙ୍କର ହାତ ଧରନ୍ତୁ, ଯାହାଦ୍ୱାରା କି ଯଦି ଆପଣଙ୍କ ଜୀବନରେ, ଆପଣଙ୍କ ପାରିବାରିକ ଜୀବନରେ କିଛି ସମସ୍ୟା ଆସିଲେ ପରମେଶ୍ୱର ଆପଣଙ୍କୁ ସ୍ୱାମୀ ସ୍ତ୍ରୀଙ୍କୁ କଥା କହିବେ ଓ ଆପଣ ମିଶି ପାରିବେ। ଯଦି ଆପଣ ଗୋଟିଏ ଜାଗତିକ ଲୋକ, ଆତ୍ମିକ ନାହାନ୍ତି, ନାମଧାରୀ ଖ୍ରୀଷ୍ଟିଆନ, ଏହି ପ୍ରକାର ଲୋକମାନଙ୍କ ସହିତ ବାହା ହେବେ, ଯେଉଁ ବ୍ୟକ୍ତିମାନେ ମଣ୍ଡଳୀ ସହିତ କୌଣସି ସମ୍ପର୍କ ରଖନ୍ତି ନାହିଁ, ମଣ୍ଡଳୀ ସହିତ ତାର ଲେନା ଦେନା ନାହିଁ, ତାହେଲେ ଆପଣଙ୍କ ଜୀବନରେ କୌଣସି ଅସୁବିଧା ହେଲେ ଆପଣମାନଙ୍କୁ କୋର୍ଟ କଚେରୀ ଯାଇ ଏହି ପ୍ରକାର ଭାବରେ ନିଜର ସାକ୍ଷ୍ୟକୁ ଆପଣ ନଷ୍ଟ କରିବେ। ସେଥିପାଇଁ ଏହି ଚାରିଜଣଙ୍କ ଠାରୁ ଆପଣ ସାବଧାନ ରହିବେ। ଏହି ଚାରିଜଣ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରୁଛନ୍ତି, ସେମାନଙ୍କର ଜୀବନରେ ଦୁଃଖ ଆଣୁଛନ୍ତି, ଅପମାନ ଆଣୁଛନ୍ତି। ସେଥି ନିମନ୍ତେ ଆମକୁ ଏହି ଚାରିଟା ବିଷୟରୁ ଆମକୁ ସାବଧାନ ରହିବାର ଅଛି। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ପିତା, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ତୁମେ ତିଆରି କରିଛ, ଆଉ ଏହି ସମ୍ପର୍କ କୌଣସି ବ୍ୟକ୍ତି, ଶୟତାନ, ମନୁଷ୍ୟ, ପ୍ରଭୁ, ଶାରୀରିକ ଅଭିଳାଷ, କୌଣସି ବିଷୟ ଏହାକୁ ଅଲଗା ନ କରୁ। ମୃତ୍ୟୁ ଛଡ଼ା ସ୍ୱାମୀ ସ୍ତ୍ରୀଙ୍କୁ କେହି ଅଲଗା ନ କରନ୍ତୁ, ଏହା ମୋର ପ୍ରାର୍ଥନା। ଯେଉଁ ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଅମିଳନ ଅଛି, ଯୀଶୁଙ୍କ ନାମରେ ସେମାନେ ମିଳିତ ହୁଅନ୍ତୁ। ହଁ ପ୍ରଭୁ, ପୁନର୍ବାର ପରସ୍ପରକୁ କ୍ଷମା ଦେଇ ଗ୍ରହଣ କରି ଆଗକୁ ବଢ଼ନ୍ତୁ ପ୍ରାର୍ଥନା କରୁଛି। ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ନମସ୍କାର।